ଶ୍ରେଣୀ ପଞ୍ଚମ, ବିଷୟ ସାହିତ୍ୟ କୁସୁମ, ପ୍ରସଙ୍ଗ ଫୁଲ, ଉଦ୍ଦେଶ୍ୟ ଶିକ୍ଷଣ ଫଳାଫଳ ଶୁଣିଥିବା କିମ୍ବା ପଢ଼ିଥିବା ଲେଖାଗୁଡ଼ିକର ହାସ୍ୟ, ସାହସିକ, ସାମାଜିକ ଆଦି ବିଷୟ ଆଧାରିତ ଗଳ୍ପ, କବିତା। ବିଷୟବସ୍ତୁ, ଘଟଣାବଳୀ, ଚିତ୍ର, ଚରିତ୍ର, ଶୀର୍ଷକ ଆଦି ବିଷୟରେ ଆଲୋଚନା କରିବେ। ପ୍ରଶ୍ନ ପଚାରିବେ। ନିଜର ସ୍ୱତନ୍ତ୍ର ଟିପ୍ପଣୀ ଦେବେ। ନିଜ କଥା ପାଇଁ ଯୁକ୍ତି ବାଢ଼ିବେ। ସିଦ୍ଧାନ୍ତରେ ଉପନୀତ ହେବେ। ଅପରିଚିତ ଶବ୍ଦଗୁଡ଼ିକର ଅର୍ଥ ଶବ୍ଦକୋଷରୁ ଖୋଜିବେ।
ସୁପ୍ରଭାତ ପିଲାମାନେ, ଭଲ ଅଛ ତ? ହଁ, ଆଚ୍ଛା। ପୂର୍ବ କ୍ଲାସ୍ରେ ଆମେ ଫୁଲ କବିତାର ତିନୋଟି ପଦକୁ ଆବୃତ୍ତି ସହ ଆଲୋଚନା କରିଥିଲେ। ପୁଣି ଆଜି ଆମେ ଆଉ ତିନୋଟି ପଦକୁ ଆବୃତ୍ତି କରିବା ଓ ସେହି ପଦଗୁଡ଼ିକୁ ଆଲୋଚନା କରିବା। ତାହେଲେ କବିତାଟିକୁ ମୁଁ ଆବୃତ୍ତି କରୁଛି। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଆଚ୍ଛା କହିଲ, କବିତାଟି ଆବୃତ୍ତି କରି କିପରି ଲାଗିଲା? ଭଲ? ହଁ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ତାହେଲେ ଆସ କବିତାରେ ଥିବା ଅପରିଚିତ ଶବ୍ଦଗୁଡ଼ିକୁ ଚିହ୍ନିବା ଓ ତାର ଅର୍ଥଗୁଡ଼ିକୁ ଆଲୋଚନା କରିବା। ବାସ ବାସ୍ନା, ଚଉଦିଗେ ଚାରିଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଚହଟି ମହକିବା, ସକଳ ସମସ୍ତେ, ଧାଇଁ ଦୌଡ଼ିବା, କାନ୍ତି ସୌନ୍ଦର୍ଯ୍ୟ, ଦେହେ ଦେହରେ। ପିଲାମାନେ, ଆମେ ଅପରିଚିତ ଶବ୍ଦଗୁଡ଼ିକୁ ଆଲୋଚନା କଲେ। ଏବେ ଆମେ ପଦଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପଦ, ସମସ୍ତେ ଜାଣନ୍ତି ଫୁଲ ଫୁଟିଲେ ତାର ବାସ୍ନା ପବନରେ ଚାରିଆଡ଼େ ମହକିଥାଏ। ଦ୍ୱିତୀୟ ପଦ, ଭଅଁରମାନେ ଫୁଲର ମନମୋହକ ବାସ୍ନାରେ ବାଟ ଭୁଲିଯାଆନ୍ତି। ମଣିଷ ହୁଅନ୍ତୁ ବା ପଶୁପକ୍ଷୀ, ସମସ୍ତେ ଫୁଲକୁ ଭଲ ପାଆନ୍ତି ଓ ଆଦର କରନ୍ତି। ତୃତୀୟ ପଦ, ଯୋଗୀ ମୁନି ଋଷିମାନେ ମଧ୍ୟ ଫୁଲର ସୌନ୍ଦର୍ଯ୍ୟକୁ ଦେଖି ଶାନ୍ତି ଅନୁଭବ କରନ୍ତି ଏବଂ ତା ମଧ୍ୟରେ ଭଗବାନଙ୍କୁ ଦେଖନ୍ତି।
ଆଚ୍ଛା ପିଲାମାନେ, କହିଲ, ଫୁଲ କବିତାର ଏହି ତିନୋଟି ପଦକୁ ଆଲୋଚନା କରିବା ପରେ ତୁମର ଚିନ୍ତାଧାରା କ'ଣ ରହିଛି? ଫୁଲ ତାର ସୁନ୍ଦରତା ଏବଂ ମନମୋହକ ବାସ୍ନାରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ମୁନି ଋଷିଗଣଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ଏବେ ଚାଲ କିଛି ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ, ପାଦର ଖାଲି ଅଂଶ ପୂରଣ କରିବା। ମୋ ବାସ ଚଉଦିଗେ ଡ୍ୟାସ୍। ଉତ୍ତର, ଯାଏ ଚହଟି। ଡ୍ୟାସ୍ ଥାଏ ଜାଣଟି। ପବନ ମହକି ଥାଏ ଜାଣଟି। ଦ୍ୱିତୀୟ ପ୍ରଶ୍ନ, ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି ତାହା ପାଖ ବନ୍ଧନୀରେ ଦିଆଯାଇଛି। ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। ବଣା ହୋଇ ଧାଇଁ ଆସେ ଭଅଁର। ଧାଇଁ ତଳେ ଗାର ଦିଆଯାଇଛି, ତାହେଲେ ବନ୍ଧନୀ ମଧ୍ୟରୁ ଆମେ ସଠିକ୍ ଉତ୍ତରଟିକୁ ଦେଖିବା। ଧାଇଁ ଅର୍ଥ ଦୌଡ଼ିବା। ଆଦରନ୍ତି ପଶୁପକ୍ଷୀ ସକଳ। ସକଳ ତଳେ ଗାର ଦିଆଯାଇଛି, ତାହେଲେ ବନ୍ଧନୀ ମଧ୍ୟରେ ଆମେ ଦେଖିବା ସକଳ ଅର୍ଥ କ'ଣ। ସକଳ ଅର୍ଥ ସମସ୍ତେ। ତୃତୀୟ ପ୍ରଶ୍ନ, ତଳ ପ୍ରଶ୍ନର ଉତ୍ତର ଲେଖିବା। ଫୁଲର ବାସ୍ନା ଚଉଦିଗେ କ'ଣ ହୁଏ? ଫୁଲର ବାସ୍ନା ଚଉଦିଗେ ମହକି ଯାଏ। ତାହେଲେ ଆଜିର କ୍ଲାସଟି ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।